ଜୟ ଜଗନ୍ନାଥ, welcome to Odia Online School। ପିଲାମାନେ, ଆଜି ଆମେ ତୁମର କ'ଣ ନବମ ଶ୍ରେଣୀ ଜୀବବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବିଷୟରେ ଥିବା ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ, ବୁଝିପାରିଲେ ପିଲାମାନେ, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା, ବୁଝିପାରିଲ, ସେଗୁଡ଼ିକ ଆଲୋଚନା କରିବା। ପିଲାମାନେ, 50ଟି କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ତୁମ ବୋର୍ଡ଼ ପରୀକ୍ଷାରେ ଆଗରୁ ପଡ଼ିଥିଲା। ହେଲା, ଚାଲ 1 ନମ୍ବରଠୁ ଆମେ ଷ୍ଟାର୍ଟ କରିବା। ତ 1 ନମ୍ବର କ'ଣ ଦେଲା ନା, କେଉଁ ଅପୁଷ୍ପକର ସଂବାହୀ ପେଶୀ ଥାଏ? ଅପସନ୍ ଏ ଦେଲା କ'ଣ ବ୍ରାୟୋଫାଇଟା, ବି ଦେଲା କ'ଣ ଟେରିଡୋଫାଇଟା, ସି ଦେଲା କ'ଣ ନଗ୍ନବୀଜୀ, ଡି ଦେଲା କ'ଣ ଥାଲୋଫାଇଟା। କେଉଁଟା ପିଲାମାନେ ହେବ, ଯେଉଁଟାକି 2021-22ର ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା? କେଉଁଟା ହେବ ନା ଟେରିଡୋଫାଇଟା। ଦେଖ ପିଲାମାନେ, ଟେରିଡୋଫାଇଟାର ବି କିଛି ଏକ୍ଜାମ୍ପଲ୍ ତୁମକୁ ଦେଇ ଦିଆହେଇଛି, ବୁଝିପାରିଲ ତ? ଟେରିଡୋଫାଇଟା ଅପୁଷ୍ପକର ସଂବାହୀ ପେଶୀ ଥାଏ, ବୁଝିପାରିଲ? ଚାଲ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଲା ନା, ବ୍ୟାକ୍ଟେରିଆର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? କେଉଁ ଏକକରେ ପିଲାମାନେ? କେଉଁ ଏକକରେ ନା ମାଇକ୍ରୋମିଟର, ବୁଝିପାରିଲ? ମାଇକ୍ରୋମିଟର ଏକକରେ ବ୍ୟାକ୍ଟେରିଆର ଦୈର୍ଘ୍ୟ ଆଉ କ'ଣ ପ୍ରସ୍ଥକୁ ମପା ଯାଇଥାଏ, ବୁଝିପାରିଲ? ଚାଲ 3 ନମ୍ବରକୁ ଯିବା। ମାର୍କାନ୍ସିଆ ଉଦ୍ଭିଦ କାହା ସାହାଯ୍ୟରେ ମାଟିରୁ ଖାଦ୍ୟ ଓ ଜଳ ସଂଗ୍ରହ କରେ? କାହା ସାହାଯ୍ୟରେ? ଚେର, ରାଇଜଏଡ୍, କାଣ୍ଡ, ପତ୍ର। କୋଉଟା ପିଲାମାନେ ହବ? କୋଉଟା ହବ? ଯୋଉଟାକି 2022ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। କୋଉଟା ହବ ନା ଚେର, ବୁଝିପାରିଲ? ମାର୍କାନ୍ସିଆ ଉଦ୍ଭିଦ ଚେର ସାହାଯ୍ୟରେ ମାଟିରୁ ଖାଦ୍ୟ ଓ ଜଳ ସଂଗ୍ରହ କରେ। ହେଲା, ଚାଲ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଲା ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ମାଛ ନୁହେଁ? କେଉଁଟି ପିଲାମାନେ? ନା ଟୁନା, ରୋହି, ଚାନ୍ଦି, କଣି। କୋଉଟା ହବ? କୋଉଟା ହବ ନା ରୋହି, ବୁଝିପାରିଲ? ରୋହି ମାଛଟି ଏକ ସାମୁଦ୍ରିକ ମାଛ ନୁହେଁ। ହେଲା, ଚାଲ 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଦେଲା ନା, ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର କେଉଁଟିକୁ ବିଚାରକୁ ନିଆଯାଇ ନଥାଏ? ବାହ୍ୟ ଲକ୍ଷଣ, କୋଷ ବିଜ୍ଞାନ, ଦ୍ୱିପଦ ନାମ, ଭ୍ରୂଣତତ୍ତ୍ୱ। କୋଉଟା ପିଲାମାନେ ହବ? କୋଉଟା ହବ ନା ଦ୍ୱିପଦ ନାମ, ବୁଝିପାରିଲ? ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ଦ୍ୱିପଦ ନାମକୁ ବିଚାରକୁ ନିଆଯାଇ ନଥାଏ। ହେଲା, ଚାଲ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଲା ନା, ଆର୍ଥ୍ରୋପୋଡା ମାନଙ୍କ ଶରୀର ବାହ୍ୟ ଆବରଣ କାହା ଦ୍ୱାରା ଗଠିତ? କାଇଟିନ୍, ସେଲୁଲୋଜ, ଲିପିଡ୍ସ, ହେମି ସେଲୁଲୋଜ। କୋଉଟା ପିଲାମାନେ ହବ? କୋଉଟା ହବ ନା କାଇଟିନ୍, ବୁଝିପାରିଲ? ଦେଖ ପିଲାମାନେ, ଆର୍ଥ୍ରୋପୋଡାର କିଛି ଏକ୍ଜାମ୍ପଲ ତୁମମାନଙ୍କୁ ବି ଦିଆଯାଇଛି, ବୁଝିପାରିଲ ନା ନାଇଁ? କାଇଟିନ୍ ହେଲା କ'ଣ ଷ୍ଟ୍ରଙ୍ଗ। ଦେଖ, ବଡ଼ିର ଉପର ପାଟରେ ରହିଥାଏ। ଦେଖ, ଏଇ ଆମର ଗେଣ୍ଡା ଯେଉଁ ଦେଖୁଛ, ଗେଣ୍ଡାର ଉପର ପକ୍ଷରେ ଏଇଟା କ'ଣ କାଇଟିନ୍ ରହିଥାଏ। ହେଲା, ଚାଲ, ଯେଉଁଟାକି ଆମର 2022ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। 7 ନମ୍ବର ଦେଖିବା ନା, 7 ନମ୍ବର କ'ଣ ଦେଲା? ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ଟାକ୍ସୋନମି, ଜୈବିକ ନାମକରଣ, ବାଇନୋମିଆଲ ନୋମେନକ୍ଲେଚର, ସିଷ୍ଟମାଟିକ୍ସ। କୋଉଟା ହବ? କୋଉଟା ହବ ନା ବାଇନୋମିଆଲ ନୋମେନକ୍ଲେଚର, ବୁଝିପାରିଲ? ଅପସନ୍ ସିଟି ଠିକ୍ ହେବ। ଚାଲ 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଦେଲା ନା, ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ କେବେ ଦିଆଯାଇଥିଲା? ଉଣେଇଶହ ସରି 1665, 1959, ଆଉ 1844, 1857। କୋଉଟା ହବ? କୋଉଟା ହବ ପିଲାମାନେ? ନା 1959, ବୁଝିପାରିଲ? ଠିକ୍ ଅଛି, ଚାଲ ପିଲାମାନେ, 9 ନମ୍ବରକୁ ଯିବା। ନା 9 ନମ୍ବର କ'ଣ ଦେଲା? E.H. ହେକେଲ କେବେ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ବିଭାଗରେ ଅନ୍ତର୍ଭୁକ୍ତ କରିଥିଲେ? 1959, 1944, 1844, 1869। କୋଉଟା ପିଲାମାନେ ହବ? କୋଉଟା ହବ ନା 1844, ବୁଝିପାରିଲ? 1844ରେ E.H. ହେକେଲ କ'ଣ କରିଥିଲେ ନା ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ବିଭାଗରେ ଅନ୍ତର୍ଭୁକ୍ତ କରିଥିଲେ। ହେଲା, 1844। ଚାଲ ପିଲାମାନେ, 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଦେଲା ନା, କେଉଁଟି କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି? କେଉଁଠି ପିଲାମାନେ? ଜୀବନ କାଳରେ ବୈଷମ୍ୟ, କୋଷ ବିଜ୍ଞାନ, ଜୈବ ବିଭିନ୍ନତା, ଟାକ୍ସୋନମି। କୋଉଟା ହବ? କୋଉଟା ହବ ନା ଜୈବ ବିଭିନ୍ନତା, ବୁଝିପାରିଲ? 10 number C. ଚାଲ 11 ନମ୍ବରକୁ ଯିବା।
11 ନମ୍ବର କ'ଣ ଦେଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୋନେରା? ପାରାମାଇସମ୍, ମାଇକୋପ୍ଲାଜମ୍, ଏଜୋଲା, ଗେଣ୍ଡା। କୋଉଟା ପିଲାମାନେ ହବ? କୋଉଟା ହବ ନା ମାଇକୋପ୍ଲାଜମ୍। ବୁଝିପାରିଲ? ନିମ୍ନୋକ୍ତ ମଧ୍ୟରୁ ମାଇକୋପ୍ଲାଜମ୍ ଏକ ମୋନେରା। ଦେଖ ପିଲାମାନେ, ତାର ଏକ୍ଜାମ୍ପଲ ମଧ୍ୟ ଦେଇ ଦିଆହେଇଛି, ହେଲା। 12 ନମ୍ବର। 12 ନମ୍ବର କ'ଣ ଦେଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ଏକକୋଷୀ ହୋଇଥାନ୍ତି? ଫଞ୍ଜାଇ, ଏନିମଲିଆ, ମନେରା, ପ୍ଲାଣ୍ଟି। କୋଉଟା ପିଲାମାନେ? କୋଉଟା ନା ମନେରା। ବୁଝିପାରିଲ? 12 ସି ହବ, ହେଲା। ଚାଲ ଦେଖ ପିଲାମାନେ, ମନେରାର ଏକ୍ଜାମ୍ପଲ ମଧ୍ୟ ଦିଆହେଇଛି ତମ ପାଇଁ, ହେଲା। ଦେଖ, ଚାଲ 13 ନମ୍ବରକୁ ଯିବା। 13 ନମ୍ବର କ'ଣ ଦେଲା ନା ମାର୍ସେଲିଆ କେଉଁ ଜାତୀୟ ଉଦ୍ଭିଦ? ଯେଉଁଟାକି 2022ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ହେଲା। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ। କୋଉଟା ହବ? କୋଉଟା ହବ ନା ଟେରିଡୋଫାଇଟା। ଦେଖ ପିଲାମାନେ, ଟେରିଡୋଫାଇଟାର ତୁମ ପାଇଁ ଏକ୍ଜାମ୍ପଲ ମଧ୍ୟ ଦେଇ ଦିଆହେଇଛି, ହେଲା। ମାର୍ସେଲିଆ ହେଉଛି ଟେରିଡୋଫାଇଟା ଜାତୀୟ ଉଦ୍ଭିଦ, ହେଲା। 13 ସି। 14 ନମ୍ବର। 14 ନମ୍ବର କ'ଣ ଦେଲା ଦେଖ ନା ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଜୈବ ବିଭିନ୍ନତା କୋଟି କୋଟି ବର୍ଷର କେଉଁ ପ୍ରକ୍ରିୟାର ପରିଣତି? କେଉଁ ପ୍ରକ୍ରିୟା? ଜୈବ ବିବିଧତା, ଜୈବ ବିବର୍ତ୍ତନ, ଜୈବ ପରିବର୍ତ୍ତନ, ଜୈବ ଦହନ। କୋଉଟା ପିଲାମାନେ ହବ? କୋଉଟା ହବ ନା ଜୈବ ବିବର୍ତ୍ତନ। ବୁଝିପାରିଲ ତ? 14 ନମ୍ବର ବି ଅପସନ୍ ହବ ଠିକ୍ ଆନ୍ସର, ହେଲା, ଜୈବ ବିବର୍ତ୍ତନ। ଚାଲ 15 ନମ୍ବରକୁ ଯିବା। 15 ନମ୍ବର କ'ଣ ଦେଲା ନା ଏମିବାର ଚଳନ ଅଙ୍ଗିକାକୁ କ'ଣ କୁହାଯାଏ? 2022ରେ ପଡ଼ିଥିଲା ନା ସିଲିଆ, ଫ୍ଲାଜେଲା, କୂଟପାଦ, କର୍ଷିକା। କୋଉଟା ପିଲାମାନେ ହବ? କୋଉଟା ହବ ନା କୂଟପାଦ। ଏଇଟା ପିଲାମାନେ ଛୋଟରୁ ତମେ ଜାଣିଥିବ, ହେଲା। ଏମିବାର ଚଳନ ଅଙ୍ଗିକାକୁ କୂଟପାଦ କୁହାଯାଏ, ହେଲା। ଦେଖ ପିଲାମାନେ, ତାର କୂଟପାଦ ହେଇଛି, ଏଗୁଡ଼ାକ ହେଲା କୂଟପାଦ, ହେଲା। ଠିକ୍ ଅଛି, ଚାଲ 16 ନମ୍ବରକୁ ଯିବା। 16 ନମ୍ବର କ'ଣ ଦେଲା ନା ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ତନ୍ତ୍ର କେଉଁମାନଙ୍କର ଥାଏ? କେଉଁମାନଙ୍କର? ପୋରିଫେରା, ଏନିଲିଡା, ସିଲେଣ୍ଟେରାଟା, ଆର୍ଥ୍ରୋପୋଡା। କୋଉଟା ହବ? କୋଉଟା ହବ ନା ଆର୍ଥ୍ରୋପୋଡା। ବୁଝିପାରିଲ ପିଲାମାନେ? ଆର୍ଥ୍ରୋପୋଡାର ଏକ୍ଜାମ୍ପଲ ମଧ୍ୟ ଦେଇ ଦିଆହେଇଛି ତମ ପାଇଁ, ଦେଖ, ହେଲା। ତ ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ତନ୍ତ୍ର ଆର୍ଥ୍ରୋପୋଡା ମାନଙ୍କର ଥାଏ। ଚାଲ 17 ନମ୍ବର ଦେଖ ନା ଏକ ବୀଜପତ୍ରୀ ଉଦ୍ଭିଦର ଉଦାହରଣ ହେଉଛି କ'ଣ ନା ମଟର, ଚିନାବାଦାମ, ଆଖୁ, କଖାରୁ। କୋଉଟା ହବ? ଯେଉଁଟାକି 2021-22ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। କୋଉଟା ପିଲାମାନେ? କୋଉଟା ନା ଆଖୁ। ବୁଝିପାରିଲ? ଏକ ବୀଜପତ୍ରୀ ଉଦ୍ଭିଦର ଉଦାହରଣ ହେଲା ଆଖୁ, ହେଲା। ତାର 18 ନମ୍ବର ଦେଖ ନା ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ଏକ ସ୍ତନ୍ୟପାୟୀ? କୋଉଟା ପିଲାମାନେ? ସମୁଦ୍ର ପ୍ରବାଳ, ସମୁଦ୍ର ତାରା, ତିମି, ସାର୍କ। କୋଉଟା ନା ତିମି। ବୁଝିପାରିଲ? ନିମ୍ନଲିଖିତ ମଧ୍ୟରୁ ତିମି ହେଉଛି କ'ଣ ନା ଏକ ସ୍ତନ୍ୟପାୟୀ, ହେଲା। 19 ନମ୍ବର। 19 ନମ୍ବର କ'ଣ ଦେଲା? କେଉଁ ଜୀବଙ୍କର ମୁଖ ବାଟେ ଖାଦ୍ୟ ପ୍ରବେଶ କରି ପୁଣି ସେହି ବାଟେ ମଳ ଆକାରରେ ବାହାରି ଆସେ? ସିଲେଣ୍ଟେରାଟା, ଏନିଲିଡା, ହେମିକଡାଟା, ଏକାଇନୋଡର୍ମାଟା। କୋଉଟା ପିଲାମାନେ ହବ? ଯୋଉଟାକି 2021-22ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ହେଲା। ଏଇଟା ମନେ ରଖିଦେବ। ଦେଖ, ତାର ଚିତ୍ର ମଧ୍ୟ ଦେଇ ଦିଆହେଇଛି। ଦେଖିବା, ଗେସ୍ କରିକି କହିଲ, କୋଉଟା ହବ ନା ସିଲେଣ୍ଟେରାଟା। ବୁଝିପାରିଲ? 19 ନମ୍ବର ଏ ଅପସନ୍ ଠିକ୍ ହେବ। ସିଲେଣ୍ଟେରାଟା ମୁଖ ବାଟେ ଖାଏ, ଯୋଉ ପଟେ ଖାଏ ସେଇପଟେ ମଳତ୍ୟାଗ କରେ। ଦେଖ ପିଲାମାନେ, ତାର ଫଟୋ ମଧ୍ୟ, ହେଲା। 20 ନମ୍ବର। 20 ନମ୍ବର କ'ଣ ଦେଲା ନା କେଉଁ ଗୁଡ଼ିକୁ ସନ୍ଧିପଦ ପ୍ରାଣୀ କୁହାଯାଏ? ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକାଇନୋଡର୍ମାଟା। କୋଉଟା ପିଲାମାନେ? କୋଉଟା ହବ ନା ଆର୍ଥ୍ରୋପୋଡା। ଦେଖ, ଆର୍ଥ୍ରୋପୋଡାର ମଧ୍ୟ ଏକ୍ଜାମ୍ପଲ ଦେଇ ଦିଆଯାଇଛି, ହେଲା। ଆର୍ଥ୍ରୋପୋଡାକୁ ସନ୍ଧିପଦ ପ୍ରାଣୀ କୁହାଯାଏ, ହେଲା। ଚାଲ 21 ନମ୍ବର ଦେଖ ନା କ'ଣ ଦେଲା? କେଉଁ କେଉଁ ପ୍ରାଣୀର ଜୀବନ କାଳ ଖୁବ୍ ଦୀର୍ଘ, ମାନେ ବେଶୀ ବୟସ କିଏ ବଞ୍ଚିଥାଏ? ମଶା, ପତଙ୍ଗ, କଇଁଛ, ମୟୂର। ଦେଖ ପିଲାମାନେ, ଫଟୋ ଦେଇ ଦିଆଯାଇଛି। କୋଉଟା ହବ? କୋଉଟା ହବ ନା କଇଁଛ। ବୁଝିପାରିଲ? 21 ସି। ଚାଲ 22 ନମ୍ବରକୁ ଯିବା। 22 ନମ୍ବର କ'ଣ ଦେଲା ନା ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି? CBBN, ICNB, CBNB, ICBN। କୋଉଟା ହବ? କୋଉଟା ହବ ନା ICBN। ବୁଝିପାରିଲ? ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ସମସ୍ତ ନିୟମ ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଚାଲ 23 ନମ୍ବରକୁ ଯିବା।
23 ନମ୍ବର କ'ଣ ଦେଲା ନା ସିଷ୍ଟମା ନାଚୁରେ ପୁସ୍ତକଟି କାହାର କୃତି? କ୍ୟାରୋଲସ୍ ଲିନିୟସ୍, ଆରିଷ୍ଟଟଲ, ଡାରୱିନ୍, ରବର୍ଟ ହୁଇଟାକର। କୋଉଟା ପିଲାମାନେ ହେବ? ସହଜ ଜିନିଷ, ସମସ୍ତେ ଜାଣିଥିବ, କ୍ୟାରୋଲସ୍ ଲିନିୟସ୍। ଚିହ୍ନି ଦିଅ ପିଲାମାନେ, ଇଏ ହେଉଛନ୍ତି କ୍ୟାରୋଲସ୍ ଲିନିୟସ୍। ହେଲା, ଚାଲ 24 ନମ୍ବରକୁ ଯିବା। 24 ନମ୍ବର କ'ଣ ଦେଲା ନା କେଉଁମାନଙ୍କ ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଦେଖାଯାଏ? ଆର୍ଥ୍ରୋପୋଡା, ପୋରିଫେରା, ଏନିଲିଡା, ନେରିସ୍। କୋଉଟା ପିଲାମାନେ ହେବ? କୋଉଟା ହେବ ନା ଆର୍ଥ୍ରୋପୋଡା। ବୁଝିପାରିଲ ପିଲାମାନେ? ଆର୍ଥ୍ରୋପୋଡାରେ ଦେଖ, ତାର ଡେଣା ଆଉ ମୁଣ୍ଡରେ ଶୃଙ୍ଗିକା ଆକାର ଦେଖାଯାଉଛି। ବୁଝିପାରିଲ? ଯେଉଁଟାକି ଅପସନ୍ ଏ ହେବ ଠିକ୍ ଆନ୍ସର। ହେଲା, 24 ଏ। ଚାଲ 25 ନମ୍ବରକୁ ଯିବା। ତ 25 ନମ୍ବର କ'ଣ ଦେଲା? ଅଙ୍କୁରୋଦ୍ଗମ ସମୟରେ ବୀଜପତ୍ର ଗୁଡ଼ିକର ରଙ୍ଗ କିପରି ହୋଇଥାଏ? କିପରି ପିଲାମାନେ ହୋଇଥାଏ? ସବୁଜ, ହଳଦିଆ, ମାଟିଆ, ବର୍ଣ୍ଣହୀନ। କୋଉଟା ପିଲାମାନେ? କୋଉଟା ହବ ନା ସବୁଜ। ବୁଝିପାରିଲ? ସବୁଜ ହେଲା। ଅଙ୍କୁରୋଦ୍ଗମ ଯେତେବେଳେ ମଞ୍ଜିରୁ ବାହାରିଥାଏ, ବୁଝିପାରିଲ, ବୀଜଟି ତୋର ତା ପତ୍ରଟା କ'ଣ କେଉଁ କଲର ହେଇଥାଏ ନା ସବୁଜ କଲର ହୋଇଥାଏ। ହେଲା, ଚାଲ 26 ନମ୍ବର ଦେଖ କ'ଣ ନା ନଗ୍ନବୀଜୀ ଉଦ୍ଭିଦରେ ବୀଜ ଗୁଡ଼ିକ ବହନ କରିଥିବା ରେଣୁପତ୍ର କେଉଁଥିରେ ସଜ୍ଜିତ ହୋଇ ରହିଥାଏ? ଫର୍ନ, ଶଳକ, ଶଙ୍କୁ, ସ୍ପୋର। କୋଉଟା ହବ? କୋଉଟା ହବ ନା ଶଙ୍କୁ। ବୁଝିପାରିଲ? ନଗ୍ନବୀଜୀ ଉଦ୍ଭିଦରେ ବୀଜ ଗୁଡ଼ିକ ବହନ କରିଥିବା ରେଣୁପତ୍ର କ'ଣ ଶଙ୍କୁ ଦ୍ୱାରା ସଜ୍ଜିତ ହୋଇ ରହିଥାଏ। ହେଲା, 27 ନମ୍ବର। 27 ନମ୍ବର କ'ଣ ଦେଲା? କେଉଁମାନଙ୍କ ଶରୀରରେ ସ୍ପଞ୍ଜିନ୍ ତନ୍ତୁ ରହିଥାଏ? ସିଲେଣ୍ଟେରାଟା, ପୋରିଫେରା, ମଲୁସ୍କା, ଏନିଲିଡା। କୋଉଟା ହବ? କୋଉଟା ହବ ନା ପୋରିଫେରା। ବୁଝିପାରିଲ ପିଲାମାନେ? 27 ବି ହେଲା। 27 ବି, ପୋରିଫେରା ମାନଙ୍କ ଶରୀରରେ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଦେଖ ପିଲାମାନେ, ପୋରିଫେରାର ଏକ୍ଜାମ୍ପଲ ହେଲା। ପୋରିଫେରା ଦେଖିବେ ପିଲାମାନେ, ମନେ ରଖିଦେବ ଏଇଟା। ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତ ଚାଲ 28 ନମ୍ବରକୁ ଯିବା। 28 ନମ୍ବରରେ କ'ଣ ଦେଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ଲାଟିହେଲମିନ୍ଥେସ୍ ନୁହେଁ? ପଚାରିଲେ କ'ଣ ନୁହେଁ? ଗଦର କୃମି, ଫିତା କୃମି, ପ୍ଲାନାରିଆ, ଯକୃତ କୃମି। କୋଉଟା ପିଲାମାନେ ହବ? କୋଉଟା ହବ ନା ଗୋଦର କୃମି। ହେଲା, ନିମ୍ନୋକ୍ତ ମଧ୍ୟରୁ ଗୋଦର କୃମି ଆମର କ'ଣ ପ୍ଲାଟିହେଲମିନ୍ଥେସ୍ ନୁହଁ। ହେଲା, ଚାଲ 29 ନମ୍ବରକୁ ଯିବା। 29 ନମ୍ବର ଦେଖ କ'ଣ ଦେଲା ନା କେଉଁମାନଙ୍କ ଶରୀର ଅନେକ କାୟାଖଣ୍ଡରେ ବିଭକ୍ତ ହୋଇଥାଏ? ଆର୍ଥ୍ରୋପୋଡା, ନିମାଟୋଡା, ଏନିଲିଡା, ପୋରିଫେରା। କୋଉଟା ହବ? କୋଉଟା ହବ ନା ଏନିଲିଡା। ଏନିଲିଡା ମାନଙ୍କ ଶରୀର ଅନେକ କାୟାଖଣ୍ଡରେ ବିଭକ୍ତ ହୋଇଥାଏ। ହେଲା, 30 ନମ୍ବର। 30 ନମ୍ବର କ'ଣ ଦେଲା ନା କାହାକୁ ଏକ ନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ? ନିମାଟୋଡା, ଏନିଲିଡା, ପୋରିଫେରା, ସିଲେଣ୍ଟେରାଟା। ପିଲାମାନେ, ଚିତ୍ର ଦିଆହେଇଛି, ଗେସ୍ କରିକି କୁହ କୋଉଟା ନା ସିଲେଣ୍ଟେରାଟା। 30 ନମ୍ବର ଡି। କ'ଣ ନା ସିଲେଣ୍ଟେରାଟା, ଏକ ନଳୀ ବିଶିଷ୍ଟ ପ୍ରାଣୀ ସିଲେଣ୍ଟେରାଟାକୁ କୁହାଯାଏ। ହେଲା, ଚାଲ 31 ନମ୍ବର ଦେଖିବା। କେଉଁମାନଙ୍କର ସିଲୋମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ? ଏକାଇନୋଡର୍ମାଟା, ହେମିକର୍ଡାଟା, ସାଇକ୍ଲୋଷ୍ଟୋମାଟା, ସେଫାଲୋକର୍ଡାଟା। କୋଉଟା ପିଲାମାନେ ହବ? କୋଉଟା ହବ ନା ଏକାଇନୋଡର୍ମାଟା। ଏକାଇନୋଡର୍ମାଟା ମାନଙ୍କର ସିଲୋମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ। ଦେଖ ପିଲାମାନେ, ତାର ଏକ୍ଜାମ୍ପଲ ମଧ୍ୟ ଦେଇଦେଇଛି। ହେଲା, ଚାଲ 32 ନମ୍ବର ଦେଖ ନା ବାଘର ବୈଜ୍ଞାନିକ ନାମ କ'ଣ? ପିଲାମାନେ, ଅପସନ୍ ଗୁଡ଼ିକରେ ଏତେ ଇଏର ଅପସନ୍ ଗୁଡ଼ିକ ତମେ କମେଣ୍ଟ ବକ୍ସରେ ଜଣାଅ, ଯେଉଁଟାକି ସମସ୍ତେ ଜାଣିଛ। ବୁଝିପାରିଲ ନା? କ'ଣ ଦେଲା ନା ଫେଲିସ୍ ଲିଓ, ଫେଲିସ୍ ଟାଇଗେ କ'ଣ ଡୋମାଷ୍ଟିକା, ଫେଲିସ୍ ପାରାଡସ୍, ଫେଲିସ୍ ଟାଇଗ୍ରିସ୍। କୋଉଟା ପିଲାମାନେ ହେବ? ଅପସନ୍ ଆମ କମେଣ୍ଟ ବକ୍ସରେ ଏଇଟା ଜଣେଇବ। ହେଲା, 32 ନମ୍ବର କୋଉଟା ହେବ? କମେଣ୍ଟ ବକ୍ସରେ ମନେକି ଜଣେଇବ। ହେଲା, ଚାଲ 33 ନମ୍ବରକୁ ଯିବା। ନିମ୍ନସ୍ଥ କେଉଁ ଜୀବର ଶୀତସୁପ୍ତି ଅଛି? ବଗ, ଓଧ, ଚିଲ, ସାଲମେଣ୍ଡର। କୋଉଟା ପିଲାମାନେ ହବ? କୋଉଟା ହବ ନା ସାଲମେଣ୍ଡର। ବୁଝିପାରିଲ? ସାଲମେଣ୍ଡର କ'ଣ ଶୀତସୁପ୍ତି କରିଥାଏ। ହେଲା, 34, ଶ୍ରେଣୀ ବିଭାଗ ପଦ୍ଧତିର ଉପସ୍ଥାପନା କେଉଁ ପୁସ୍ତକରେ କରାଯାଇଛି? କେଉଁ ପୁସ୍ତକରେ ପିଲାମାନେ? ସିଷ୍ଟମା ନେଚୁରେ, Red Data Book, Origin of the Species, କୌଣସିଟି ନୁହଁ। କୋଉଟା ପିଲାମାନେ? କୋଉଟା ହବ ନା ସିଷ୍ଟମା ନାଚୁରେ। ଦେଖ ପିଲାମାନେ, ସିଷ୍ଟମା ନାଚୁରେ ଏଇ ଶ୍ରେଣୀ ବିଭାଗର ପଦ୍ଧତିର ଉପସ୍ଥାପନା ଆମର କ'ଣ ଏଇ ସିଷ୍ଟମା ନେଚର ପୁସ୍ତକରେ ହୋଇଛି। ହେଲା, ଚାଲ 35 ନମ୍ବର ଦେଖ କ'ଣ ଦେଲା ନା କେଉଁଟି ଫେଲିସ୍ ପ୍ରଜାତିର ଉଦ୍ଭିଦ? କେଉଁଟି? ଗଧ, ବିଲୁଆ, ମଣିଷ, ବାଘ। କୋଉଟା ପିଲାମାନେ ହବ? କୋଉଟା ନା ବାଘ, ବାଘ ମାମୁଁ। ହେଲା, ବୁଝିପାରିଲ ତ? ବାଘ ଫେଲିସ୍ ପ୍ରଜାତିର ଉଦ୍ଭିଦ। ହେଲା, ଚାଲ ଆମେ 36 ନମ୍ବରକୁ ଯିବା। 36 ନମ୍ବର ଦେଖ କ'ଣ ଦେଲା ନା ଗାଈର ଜାତି କ'ଣ? ବସ୍ ଇଣ୍ଡିକସ୍, ବୁଫୋ କ'ଣ ଆଉ ଟ୍ରାଇଗିନା। କୋଉଟା ପିଲାମାନେ? କ'ଣ? ଇଣ୍ଡିକସ୍। ଗାଈର ଜାତି କ'ଣ? ଇଣ୍ଡିକସ୍। ଦେଖ ପିଲାମାନେ, ଗାଈ କିଏ ଦେଖିଥିବ ନା ନାହିଁ? ସମସ୍ତେ ଦେଖିଥିବ। ହେଲା, ଚାଲ 37 ନମ୍ବରକୁ ଯିବା। ଦେଖ ବିରାଡ଼ି ପିଲାମାନେ, ଯେଉଁ ଦେଖୁଛ ବିରାଡ଼ି, ହେଲା, ତାର ପ୍ରଜାତି କ'ଣ ପଚାରିଲା? କ'ଣ ତାର ପ୍ରଜାତି? ତାର ପ୍ରଜାତି କ'ଣ ନା ଡୋମେଷ୍ଟିକା, ଫେଲିସ୍, ପାରାଡସ୍, ଲିଓ। କୋଉଟା ପିଲାମାନେ ହବ? କୋଉଟା ହବ? ଫେଲିସ୍। ବୁଝିପାରିଲ? 37 ବି ହେଲା ଫେଲିସ୍। ଚାଲ 38 ନମ୍ବର ଦେଖିବା କ'ଣ ଦେଲା ନା ଏକାଧିକ ବଂଶର ସମାହାରରେ କ'ଣ ଗଠିତ? ଉପବଂଶ, ଶ୍ରେଣୀ, ଉପଶ୍ରେଣୀ, ବର୍ଗ। କ'ଣ? ଏକାଧିକ ବଂଶର ସମାହାରରେ ବର୍ଗ ଗଠିତ ହୋଇଥାଏ। ହେଲା, ଚାଲ 39 ନମ୍ବର ଦେଖ ନା ପାଇସେସ୍ ମାନଙ୍କର ପାଚକ ନଳୀର ଶେଷ ଭାଗରେ କ'ଣ ଥାଏ? ପାଇସେସ୍ର ପିଲାମାନେ ଦେଖ ଏକ୍ଜାମ୍ପଲ୍ ଦେଇ ଦିଆହେଇଛି ପାଇସେସ୍ର ବି, ହେଲା, ମାଛ ଏକ୍ଜାମ୍ପଲ୍ ଦେଇ ଦିଆହେଇଛି। ତାର କ'ଣ ନା ପାଚକ ନଳୀର ଶେଷ ଭାଗରେ କ'ଣ ଥାଏ? ତାଙ୍କର ଯେଉଁ ପିଲାମାନେ ଖାଉଛନ୍ତି ତାଙ୍କର ପାଚକ ନଳୀ ଅଛି, ହଁ ନା ନାହିଁ? ତ ପାଚକ ନଳୀର ଶେଷ ଭାଗରେ କ'ଣ ଥାଏ? କ'ଣ ଥାଏ ନା କୋଲନ୍, ପାକସ୍ଥଳୀ, ମଳାଶୟ, ଅବସାରଣୀ ଛିଦ୍ର। କୋଉଟା ପିଲାମାନେ? କୋଉଟା ନା ଅବସାରଣୀ ଛିଦ୍ର। ବୁଝିପାରିଲ? ପାଇସେସ୍ ମାନଙ୍କର ପାଚକ ନଳୀର ଶେଷ ଭାଗରେ କ'ଣ ଥାଏ? ଅବସାରଣୀ ଛିଦ୍ର ଥାଏ। ଚାଲ 40 ନମ୍ବର ଦେଖ ନା ପୂର୍ଣ୍ଣାଙ୍ଗ ଅବସ୍ଥାରେ କେଉଁମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ? ୟୁରୋ କଡ଼ାଟା, ହେମି କଡ଼ାଟା, ସେଫାଲୋ କଡ଼ାଟା, ଭର୍ଟିବ୍ରାଟା। କୋଉଟା ହବ? କୋଉଟା ନା ଭର୍ଟିବ୍ରାଟା। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଭର୍ଟିବ୍ରାଟା ମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ପରିଣତ ହୋଇଥାଏ। ବୁଝିପାରିଲ? ଚାଲ 41 ନମ୍ବର ଦେଖିବା। ଦେଖ, ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ? 15, 10, 20, 5। କୋଉଟା ହବ? କେତେ ଲକ୍ଷ ପିଲାମାନେ? ନା 15 ଲକ୍ଷ। ବୁଝିପାରିଲ? ପୃଥିବୀରେ ପ୍ରାୟ 15 ଲକ୍ଷ, ହେଲା, 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ। 42, ଆଞ୍ଜିଓ ଆବୃତ ସ୍ପର୍ମା ଡ୍ୟାସ୍ ଫଳ ଅନାବୃତ ପୋଷକ ଜୀବ। କୋଉଟା ପିଲାମାନେ? ନା ସରି, ବୀଜ। କୋଉଟା ପିଲାମାନେ? କୋଉଟା ହବ ନା ବୀଜ। ବୁଝିପାରିଲ? ସ୍ପର୍ମା କ'ଣ ହବ ନା ବୀଜ। 42 ଡି ହେଲା। ଚାଲ 43 ନମ୍ବରକୁ ଯିବା। ମୋନେରା ପ୍ରୋକ୍ରିୟଟ, ପ୍ରୋଟିଷ୍ଟା ଡ୍ୟାସ୍ ନା ହେଟେରୋଟ୍ରପିକ୍, ଅଟୋଟ୍ରପିକ୍, ପ୍ରୋକ୍ରିୟଟ, ୟୁକରିୟଟ। କୋଉଟା ପିଲାମାନେ? ନା ୟୁକରିୟଟ। ବୁଝିପାରିଲ? ମନିରା ପ୍ରୋକ୍ରିୟଟ ହେଲେ ପ୍ରୋଟିଷ୍ଟା କ'ଣ? ୟୁକରିୟଟ। ଚାଲ 44 ନମ୍ବର ଦେଖିବା। Mollusca calcium carbonate, Arthropoda dash polyp, ଶୃଙ୍ଗିକା, କାଇଟିନ୍, ଉପାଙ୍ଗ। କୋଉଟା ପିଲାମାନେ? ଏଇଟା ତ ସହଜଟା, ଜାଣିଥିବ ସମସ୍ତେ। କୋଉଟା ନା କାଇଟିନ୍। ବୁଝିପାରିଲ? ମୋଲୁସ୍କା କାଲସିୟମ କାର୍ବୋନେଟ୍ ହେଲେ ଆର୍ଥ୍ରୋପୋଡା କ'ଣ ହବ ନା କାଇଟିନ୍। ହେଲା, ଚାଲ 45 ନମ୍ବର ଦେଖ। Anabaena Monera, Plasmodium dash Fungi, Protista, Plantae, Animalia. କୋଉଟା ପିଲାମାନେ ହବ ନା ପ୍ରୋଟିଷ୍ଟା। ବୁଝିପାରିଲ? 45 ନମ୍ବର ବି ଅପସନ୍ଟି ଠିକ୍ ହବ। ଆନାବେନା ଯଦି ମନେରା ହେଲା, ପ୍ଲାଜମୋଡିୟମ କ'ଣ ହବ? କ'ଣ? ପ୍ରୋଟିଷ୍ଟା। 46, କାହାର ରେଚନ ଆଦି ବୃକକ ଦ୍ୱାରା ହୁଏ? କାହାର ପିଲାମାନେ ରେଚନଟା ଆଦି ବୃକକ ଦ୍ୱାରା ହୁଏ? ମଶା, ମାଛି, ଅସରପା, ଜୋକ। କୋଉଟା ହବ? କୋଉଟା ହବ ନା ଜୋକ। ଦେଖ ପିଲାମାନେ, ଜୋକର ଏକ୍ଜାମ୍ପଲ ମଧ୍ୟ ଦେଇ ଦିଆହେଇଛି। ହେଲା, 47 ନମ୍ବର, କେଉଁ ଉଦ୍ଭିଦରେ ଚେର ବଦଳରେ ରାଇଜଏଡ୍ ରହିଥାଏ? ମାର୍ସେଲିଆ, ଫର୍ନ, ରିକ୍ସିଆ, ସ୍ପାଇରୋଗାଇରା। କୋଉଟା ପିଲାମାନେ? ନା ରିକ୍ସିଆ। ବୁଝିପାରିଲ?
ରିକ୍ସିଆ ଉଦ୍ଭିଦରେ ଚେର ବଦଳରେ ରାଇଜଏଡ୍ ରହିଥାଏ। ହେଲା, ଚାଲ 48 ନମ୍ବର ଦେଖ, କ'ଣ ଦେଲା ନା ବାଲାନୋଗ୍ଲାସେସ୍ ହେଲା ହେମିକର୍ଡାଟା, ହେଡମାନିଆ ଡ୍ୟାସ୍, ୟୁରୋକର୍ଡାଟା, ସେଫାଲୋକର୍ଡାଟା, ମାମାଲିଆ, ହେମିକର୍ଡାଟା। କୋଉଟା ହବ? କୋଉଟା ହବ ନା ୟୁରୋକର୍ଡାଟା। ବୁଝିପାରିଲ? ଚାଲ 49 ନମ୍ବରକୁ ଯିବା। କ'ଣ ଦେଲା ନା ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଏନିଲିଡା, କର୍ଡାଟା, ଆର୍ଥ୍ରୋପୋଡା, ମୋଲୁସ୍କା। କୋଉଟା ପିଲାମାନେ ହବ? ଏଇଟା ତ ପିଲାମାନେ ସମସ୍ତେ ଜାଣିଥିବ, ଅକ୍ଟୋପସ୍ ମୋଲୁସ୍କା ପର୍ବର ପ୍ରାଣୀ ଅଟେ। ହେଲା, 49 ଡି। ଚାଲ 50 ନମ୍ବର ଦେଖିବା। 50 ନମ୍ବରରେ କ'ଣ ଦେଲା ନା କେଉଁ ଉଦ୍ଭିଦର କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ ଏବଂ ପତ୍ରର ପଛପଟେ ସ୍ପୋର ତିଆରି ହୁଏ? କୋଉଟା ପିଲାମାନେ? ମାର୍ସେଲିଆ, ମସ୍, ମାର୍କାନ୍ସିଆ, କାରା। କୋଉଟା ପିଲାମାନେ ହବ? କୋଉଟା ହବ ନା ମାର୍ସେଲିଆ। ମାର୍ସେଲିଆ, ବୁଝିଲ? ମାର୍ସେଲିଆ ହେଲା। ମାର୍ସେଲିଆ ଯେଉଁ ଦେଖୁଛ ପିଲାମାନେ, ଅପସନ୍ ଏଠି ମାର୍ସେଲିଆ ଉଦ୍ଭିଦର କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ ଏବଂ ପତ୍ରର ପଛପଟେ କ'ଣ ଥାଏ ନା ସ୍ପୋର ଥାଏ। ବୁଝିପାରିଲେ ପିଲାମାନେ? ତା ପଛପଟେ କ'ଣ ସ୍ପୋରଟା ତିଆରି ହୁଏ। ତ ପିଲାମାନେ, 1 ଠାରୁ ଆମେ 50 ଯାକେ କ'ଣ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆଲୋଚନା କଲେ। ଏଥିରେ ଯଦି ତୁମେ ପାର୍ଟ 2 ଚାହୁଁଛ, ବୁଝିପାରିଲ, ପାର୍ଟ 2 ଚାହୁଁଛ, ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ତୁମ ପାଇଁ ଆସିବ, ତେବେ ତୁମେ କମେଣ୍ଟ କରିକି ଜଣାଅ। ବୁଝିପାରିଲ? ତ ତା ସହିତ ଯଦି ଓଡ଼ିଆ ଅନଲାଇନ୍ ସ୍କୁଲର ତୁମେ ଇ ଟେଷ୍ଟ ପେପରଟି ପାଇବା ପାଇଁ ଚାହୁଁଛ, ବୁଝିପାରିଲ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବ, ନହେଲେ ଏଇ ନମ୍ବରରେ ବି କଲ୍ କରିପାରିବ, 8093347070। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।